ନିଶ୍ଚିତ ଭାବେ ଭାଇ, ଆଉ ଗୋଟେ ବଢ଼ିଆ ଇନିସିଏଟିଭ୍ ଆପଣ ନେଇଛନ୍ତି। ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ଗୋଟେ ଡିଟରମାଇଣ୍ଡ କରିଛନ୍ତି, ଡିଟରମିନେସନ୍ ନେଇଛନ୍ତି ଯେ ଆପଣ ଅଙ୍ଗଦାନ କରିବେ। ଅଙ୍ଗଦାନ ମାନେ ଆମେ ମୃତ୍ୟୁ ପୂର୍ବରୁ ଆମର ସମସ୍ତ ଅର୍ଗାନ ଆମେ ଡୋନେଟ୍ କରିବା। ପରବର୍ତ୍ତୀ ମୁହୂର୍ତ୍ତରେ କିଏ ରୋଗୀ ଆମ ଜିନିଷ ନେଇ ବା ଆମ ଅର୍ଗାନ ନେଇ ସେ ନୂଆ ଜୀବନ ପାଇପାରିବ। ସେ ନିଷ୍ପତ୍ତି କେମିତି ଆସିଲା?
ଦେଖନ୍ତୁ, ଯଦି ମୋ ଆଖି ମୁଁ ଜଣଙ୍କୁ ଦାନ କରିପାରୁଛି, ତ ସିଏ ଯଦି ମୋ ଆଖିରେ ସାରା ଦୁନିଆ ଦେଖିପାରୁଛି, ତା ବାପା ମାଆଙ୍କୁ ଦେଖିପାରୁଛି, ତା ଭାଇ ତା ଭଉଣୀ ସମସ୍ତଙ୍କୁ ସିଏ ଦେଖିପାରୁଛି, ତା ଖୁସିରେ ଆମେ ଖୁସି। ଆମେ ଯଦି ଜଣଙ୍କୁ ମୁହଁରେ ଖୁସି ଦେଇପାରୁଛେ, ସିଏ ଯଦି 50ଟା ଲୋକଙ୍କୁ ଦେଖି ଖୁସି ହେଇପାରୁଛି, ୟାଠାରୁ ବଡ଼ ଆଉ କ'ଣ କହିବି?
ଘରେ ଯଦି ବିରୋଧ କଲେ, ନା ଅଙ୍ଗଦାନ କର ନାହିଁ?
ନାଇଁ, ମୁଁ ଜାଣିଛି ମୋ ଘର ପରିବାର ସବୁବେଳ ପାଇଁ ମୁଁ ଯାହା ଚାହେଁ ସେ ସେତିକିରେ ଖୁସି ହେଇଥାନ୍ତି, କାରଣ ସେମାନେ ହିଁ ସମାଜସେବୀ।
ଆଚ୍ଛା, ଆପଣ ଏବେ ଭୁବନେଶ୍ୱର ରହୁଛନ୍ତି, ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ପୁରୀ।
ପୁରୀ।
ସତ୍ୟବାଦୀ।
ବାପା କ'ଣ କରନ୍ତି ଆପଣଙ୍କର?
ବାପା ଡେଥ୍। ହଁ।
ଆପଣଙ୍କର ଗୋଟେ ଭାଇ?
ଗୋଟେ ଭାଇ, ମା।
ମାନେ ମା ଅଛନ୍ତି, ମାନେ ମାଆଙ୍କୁ ବହୁତ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଆନ୍ତି।
କ'ଣ ମା ପାଇଁ ଗୋଟେ ଡେଡିକେଟ୍ କରିବେ?
ଦେଖନ୍ତୁ, ମା ଦେଖନ୍ତୁ, ମା ଶବ୍ଦ ତ ନ କହିଲେ ସରେ।
ଆପଣ ଯୋଉ ସଫଳତା ପାଇଛନ୍ତି।
ସେ ନିଜେ ଖାଉ ନ ଖାଉ, ପୁଅ ମୋର ଡ୍ୟୁଟି ଯାଇଛି, ମୁଁ ତାକୁ ଫୋନ୍ କରେ କି ନାଇଁ ମୋ ପୁଅ ଖାଇଛି କି ନ ଖାଇଛି, ମୁଁ ତାକୁ ପଚାରେ। କିନ୍ତୁ ଆମେ ସେଇ ଡ୍ୟୁଟି ବ୍ୟସ୍ତରେ, ମା ତମେ ରଖ ଫୋନ୍, ରଖ ଫୋନ୍ ରଖ, ମୁଁ ବ୍ୟସ୍ତ ଅଛି। କିନ୍ତୁ ତା ମନ କ'ଣ ହେଉଥିବ, ନାଇଁ ମୋ ପୁଅ ଖାଇନି, କ'ଣ କଲା କାହିଁ ନାହିଁ, ମୋ ମାନେ ମୋ ପାଖରେ ପଇସା ଥାଉ ନଥାଉ, ନାଇଁ ମୋ ପୁଅ ତୁ 500 ଟଙ୍କା ନେଲୁ, ଆଜି ଖର୍ଚ୍ଚ କରିଦେବୁ। ସିଏ ନିଜେ ପଛେ ଶୁଖିଲା ଖାଦ୍ୟ ଖାଇକି କି ପାଣି ପିଇକି ରହିଥାଉ, କିନ୍ତୁ ମୋ ପୁଅ ମୁହଁ ଖୁସି ହେବା ଦରକାର।
22 ବର୍ଷରେ ଅନେକ ପ୍ରଶଂସା ପାଇଲେ, ଅନେକ ଲୋକଙ୍କ ପ୍ରଶଂସା ସାଉଁଟିଲେ, ଅନେକ ଲୋକ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି। ଗୋଟେ ମଣିଷର କ'ଣ ଅଫସୋସ ଆଜି ପର୍ଯ୍ୟନ୍ତ ଅଛି, ଅବସୋସ ଅଛି, ସେଇଟା ପୂରଣ ହେଲେ ସୁବ୍ରତ କହିବେ ସବୁକିଛି ମୁଁ ପାଇଗଲି, ଜୀବନର ଯାହା ଥିଲା ଖ୍ୱାଇସ୍, ଯାହା ଥିଲା ସ୍ୱପ୍ନ, ସମସ୍ତ ମୁଁ ସବୁକିଛି ପ୍ରାପ୍ତ କଲି, ଆଜି I am fully completed. କେଉଁ ଗୋଟିଏ ଆଶା ଅଫସୋସ ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅଛି?
ମୁଁ ଚାହେଁ ଓଡ଼ିଶାରେ କିଛି ଦୁର୍ନୀତି ନ ରହୁ। ଯେଉଁ ମା ଓ ଭଉଣୀମାନେ ଯେଉଁ ଆମର ରେଫ୍ରେ ଯେଉଁମାନେ ପଡ଼ୁଛନ୍ତି କି ଯେଉଁମାନେ ଉଦ୍ୟମ ତାଙ୍କୁ କରୁଛନ୍ତି, ଯେଉଁମାନେ ଯେଉଁ ମାନେ ରେପ୍ ହେଉଛି କି କିଛି ବି ହେଉଛି, ଯେଉଁ ମା ଓ ଭଉଣୀମାନେ, ସେଇଟା ପ୍ଲିଜ୍ ବନ୍ଦ କରନ୍ତୁ।
ଯେମିତି ରେପ୍ ହେଉଛି,
ଏତିକି ମୋର ସରକାରଙ୍କୁ ଅନୁରୋଧ।
ଲାଗୁଛି ବନ୍ଦ ହେଇଯିବ?
ନିଶ୍ଚୟ, ଯଦି ଲୋକ ନିଜ ଭିତରେ ଚେଞ୍ଜ ଆଣିବେ, ନିଜେ ଯଦି ତାଙ୍କୁ ଜଣେ ମା ଭଳି ଦେଖିବ, କାହିଁ କାହିଁ ଷ୍ଟପ୍ ନ ହେବ ଏ ଜିନିଷ? ସବୁ ଜିନିଷ।
ଏଇଟା ହେଲା ଆପଣଙ୍କର ଆଶା?
ଏଇଟା ମୋର ଆଶା। ଆଉ ବେକାର ଯୁବକମାନେ ନିଶାରୁ ମୁକ୍ତ ହୁଅନ୍ତୁ। ଆଉ ବେକାର ଯୁବକମାନେ ଯାହା ବି ସମସ୍ୟା ଅଛି, ଯାହା ବି ଅଛନ୍ତି, ଲୋକଙ୍କ ସହ ମିଶନ୍ତୁ। ଲୋକଙ୍କୁ ଯଦି ନିଜେ ତା ସମସ୍ୟା ନ କାଢ଼ି ପାରୁଛନ୍ତି, ଅନ୍ୟ ଜଣଙ୍କୁ ପଚାରନ୍ତୁ କି ଯେଉଁ ସାଙ୍ଗମାନଙ୍କ ସହ ମିଶ, ସାଙ୍ଗ ଏଇଟା କେମିତି କ'ଣ ହେବ, ମୋତେ ଟିକେ କହିଦେ। ଏତିକି ମୋର, ଏତିକି ହେଲେ ମୁଁ ଖୁସି ହେଇଯିବି।